ମୁଁ ତ୍ରିନାଥ ମହାରଣା। ମୁଁ ଜଣେ ରଙ୍ଗତୁଳିକୁ ନେଇକରି ବଞ୍ଚୁଛି। ଆଉ ମୁଁ ହେଉଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ସାଧାରଣ ସମ୍ପାଦକ ରୂପରେ ଏଇ ସଂଗଠନରେ କାମ କରୁଛି। ଆମର ଅସୁବିଧା ଦେଖନ୍ତୁ, ଆମର ରଙ୍ଗତୁଳି ସମସ୍ତଙ୍କୁ ପରିଚୟ ଦେଉଥିବା ବେଳେ ଆମର ପରିଚୟ ହଜିଯାଇଛି। ତେଣୁ ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ ଯେ ଆମ ରଙ୍ଗତୁଳି କଳାକାରମାନଙ୍କ ପାଇଁ ସ୍ୱତନ୍ତ୍ର ବଜେଟ ପ୍ରସ୍ତୁତ ହେଉ ଏବଂ ସ୍ୱତନ୍ତ୍ର ରଙ୍ଗତୁଳି କଳାକାରଙ୍କ କଲ୍ୟାଣ ବୋର୍ଡ ଗଠନ ହେଉ। ବୋର୍ଡ ମାଧ୍ୟମରେ କାମ ଯୋଗାଇ ଦିଆଯାଉ ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ରଙ୍ଗତୁଳି କଳାକାରକୁ ପେନସନର ସହାୟତା ବ୍ୟବସ୍ଥା କରାଯାଉ। ଏଇଭଳି 12 ଗୋଟି ଦଫା ଆମର ରହିଛି। ପୂର୍ବରୁ ଆମେ 2017 ମସିହାରୁ ଆମେ ଏଇ 2015 ମସିହାରୁ ଆମେ ଏଇ ଆନ୍ଦୋଳନ ଜାରି ରଖିଛୁ। ସବୁ ବିଧାନସଭା ବସିଲା ବେଳକୁ ଆମେ ଆସିକି ଏଇଠି ଖରା, ବର୍ଷା, ଶୀତ ସବୁ ସମୟରେ ଏଇଠି ବସୁଛୁ ଏବଂ ଦାବି କଲା ସତ୍ତ୍ୱେ ମଧ୍ୟ ଆମର ଦାବି କିଛି ପୂରଣ କରାଯାଉ ନାହିଁ। ତେଣୁ ଆମେ ଆଜି ଏଇଠି ବସିଛୁ। ଦିଆଗଲେ ମଧ୍ୟ ସ୍ୱତନ୍ତ୍ର ଯେତିକି ଟଙ୍କାର କାମ ଆସୁଛି, ସେତିକି ଟଙ୍କା ଆମକୁ ମିଳିପାରୁନାହିଁ। ତେଣୁକରି ଠିକାଦାର ପ୍ରଥା ସମ୍ପୂର୍ଣ୍ଣ ଭାବରେ ଉଠେଇଲେ, ଆମ କଲ୍ୟାଣ ବୋର୍ଡ ମାଧ୍ୟମରେ ଯଦି ଆମକୁ କାମ ଯୋଗାଇ ଦିଆଯାଏ, ତାହେଲେ ଆମର କଳାକାର ଭାଇମାନେ ବେଶ। ଆମେ 2015ରୁ ଆମେ ଏଇ ଅଭିଯାନ ଜାରି ରଖିଛୁ। ଆମେ ଆମର ଦାବି ମଧ୍ୟ ସରକାରଙ୍କ ପାଖରେ ରଖିଛୁ।